ବାତ୍ୟା ଅମ୍ଫାନକୁ ନେଇ ଏବେ ଏବେ ଆଉ କିଛି ବଡ଼ ଖବର। ଓଡ଼ିଶା ଆଡ଼କୁ ପାଖେଇ ଆସୁଛି ଅମ୍ଫାନ। 18 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ମହାବାତ୍ୟା। ଏସ୍ଆରସି କହିଲେ, ଆଜି ରାତିରୁ ହଠାତ୍ ବଢ଼ିପାରେ ପବନ। ଆଜି ରାତି ବେଶ ଗୁରୁତ୍ୱପୂର୍ଣ୍ଣ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବାତ୍ୟା ଆମ୍ଫାନକୁ ନେଇ ଡିଟେଲ୍ସ ଇନଫର୍ମେସନ ଦେବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହୁଛି ବାତ୍ୟା ଅମ୍ଫାନକୁ ନେଇ ଡିଟେଲ୍ସ ଇନଫର୍ମେସନ, ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ସାବଧାନ, ସତର୍କ ରୁହନ୍ତୁ, ଯାହାକି ଏବେ ଏବେ ବଡ଼ ଖବର ଆସୁଛି। ଓଡ଼ିଶାକୁ ପାଖେଇ ଆସୁଛି ମହାବାତ୍ୟା ଆମ୍ଫାନ। 18 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ମହାବାତ୍ୟା ଆମ୍ଫାନ। ଏବେ ପାରାଦୀପ ଠାରୁ 350 କିଲୋମିଟର ଦୂରରେ ଏବଂ ଦୀଘା ଠାରୁ 510 କିଲୋମିଟର ଦୂରରେ ଅଛି ଅମ୍ଫାନ। ତେବେ 20 ତାରିଖ ଦିନ ଅପରାହ୍ନରେ ଏହା ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 165ରୁ 155 କିଲୋମିଟର ବେଗରେ ରହିବ ବୋଲି ଆକଳନ କରି ସୂଚନା ଦେଇଛନ୍ତି ଏସ୍ଆରସି। ତେବେ ବାତ୍ୟା ପାଖେ ପାଖେ ଆସୁଥିବାରୁ ଏହାର ପ୍ରଭାବରେ ଆଜି ସନ୍ଧ୍ୟାରୁ ଉପକୂଳ ଓଡ଼ିଶାରେ ବର୍ଷା ପବନ ଆରମ୍ଭ ହୋଇଯାଇଛି। ଭୋଗରାଇ, ତାଳସାରୀ ଅଞ୍ଚଳରେ କାଲି ପବନର ବେଗ ଅଧିକ ରହିବ। ପାଖାପାଖି 100ରୁ 110 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ତେବେ ବାତ୍ୟା ଓଡ଼ିଶା ଦେଇ ଗତି କଲାବେଳେ ବାଲେଶ୍ୱର, ଭଦ୍ରକରେ ଅଧିକ ପ୍ରଭାବ ପକାଇବ। ସେପଟେ ବାତ୍ୟା ବୁଲବୁଲ ଯେଉଁ ସବୁ ଅଞ୍ଚଳରେ କ୍ଷତି କରିଥିଲା, ସେହି ସବୁ ଅଞ୍ଚଳରେ ଅମ୍ଫାନ ପ୍ରଭାବ ପକାଇବ। ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଆଜି ରାତିରେ ବଢ଼ିପାରେ ପବନ। ଆଜି ମଧ୍ୟରାତିରୁ ପବନର ବେଗ ବଢ଼ିବ। ତେଣୁ ରାତି 10ଟା ସୁଦ୍ଧା ସମସ୍ତ ସ୍ଥାନାନ୍ତର କାମ ସରିଯାଇଛି, ଯାହାକି ସକାଳୁ ସକାଳୁ ବେଶୀ ପ୍ରଭାବ ପଡ଼ିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜି ରାତିକ ପାଇଁ ବାତ୍ୟା ଆଶ୍ରୟସ୍ଥଳକୁ ଆସନ୍ତୁ ବୋଲି ଏସ୍ଆରସି କହିଛନ୍ତି। ତେବେ ବାତ୍ୟା ଆଶ୍ରୟସ୍ଥଳରେ ରହିଲା ବେଳେ ସାମାଜିକ ଦୂରତା ରଖି ରୁହନ୍ତୁ। କଚ୍ଚା ଘରେ ରହୁଥିବା ଲୋକ ଖୁବ୍ ଶୀଘ୍ର ବାତ୍ୟା ଆଶ୍ରୟସ୍ଥଳକୁ ଚାଲି ଆସିବା ସହ ସାମାଜିକ ଦୂରତା ମାନିବାକୁ ଅନୁରୋଧ। ଏହା ସହ ମାସ୍କ ପିନ୍ଧିବା ଓ ହାତ ଧୋଇବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ସେପଟେ ବାତ୍ୟା ବେଳେ ବୁଲିବା ମନା। ବାତ୍ୟାର ପ୍ରକୋପ ଦେଖିବାକୁ ବାହାରକୁ ଯୁବକମାନେ ନ ଯିବାକୁ ପରାମର୍ଶ। ବାତ୍ୟା ବେଳେ ଆମ୍ବ, ନଡ଼ିଆ ନ ଗୋଟିବାକୁ ମହିଳାମାନଙ୍କୁ ଅନୁରୋଧ କରିଛନ୍ତି ଏସ୍ଆରସି। ମହାବାତ୍ୟା ମୁକାବିଲା ପାଇଁ 31ଟି ଟିମ୍ ମୁତୟନ। ଓଡ୍ରାଫ ଟିମ୍ 15, ଏନ୍ଡିଆର୍ଏଫ୍ ଟିମ୍ 16, ଓଏଫଡିସି 75 ଏବଂ ଅଗ୍ନିଶମ ବିଭାଗ 217ଟି ଟିମ୍ ମୁତୟନ ଅଛନ୍ତି। ଅନ୍ୟପଟେ 19 ତାରିଖ ରାତିରୁ, ଅର୍ଥାତ୍ ଆଜି ରାତିରୁ 20 ତାରିଖ ଅପରାହ୍ନ ଯାଏଁ ବର୍ଷା ଏବଂ ପବନର ପ୍ରକୋପ ବଢ଼ିପାରେ। ତେଣୁ ଆପଣମାନେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଏବଂ ଏହି ସମୟରେ କିଛି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ିର ଆଶଙ୍କା ମଧ୍ୟ କରାଯାଉଛି। ତେଣୁ ପଦାକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବାତ୍ୟା ଅମ୍ଫାନକୁ ନେଇ ଡିଟେଲ୍ସ ଇନଫର୍ମେସନ। ଆଗକୁ କ'ଣ ରହିବ ଲାଟେଷ୍ଟ ଅପଡେଟ୍ ରିପୋର୍ଟ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ତା ପୂର୍ବରୁ ଏହି ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.